ରାଜନୈତିକ ଅଜ୍ଞାତବାସରୁ ଫେରିବେ ଦିଲ୍ଲୀପ। 24 ନିର୍ବାଚନରେ ନଜର ଆସିବେ ଦିଲ୍ଲୀପ। ହକି ବିଶ୍ୱକପ୍କୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ରାଉରକେଲା ମଧ୍ୟ ସଜେଇ ହୋଇଛି ବିଶ୍ୱ ହକି କପ୍ ପାଇଁ। କିନ୍ତୁ ଏତେ ବଡ଼ ଆୟୋଜନରେ ଦେଖିବାକୁ ମିଳୁନି ଦିଲ୍ଲୀପଙ୍କୁ, ଯାହାକୁ ନେଇ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ସେ ଦୂରେଇ ରହୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ହକି ବିଶ୍ୱକପ୍ ବେଳେ ଦିଲ୍ଲୀପ ରାୟ ଗଲେ କୁଆଡ଼େ? ପ୍ରଶାସନ ଦିଲ୍ଲୀପଙ୍କୁ ଡାକୁନି ନା ଦିଲ୍ଲୀପ ଆସୁନାହାନ୍ତି? ଏନେଇ ପ୍ରଶ୍ନ ଉଠୁଥିବା ବେଳେ ଆଗକୁ ରହିଛି 2024 ନିର୍ବାଚନ। 2014ରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ଦିଲ୍ଲୀପ ରାୟ। ହେଲେ ପ୍ରଧାନମନ୍ତ୍ରୀ ମୋଦି ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହେବାରୁ 2018ରେ ବିଜେପି ଛାଡ଼ିଥିଲେ। ସେ ସ୍ୱାଭିମାନର ସହ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଦଳ ଛାଡ଼ିବା ପରେ ଯେଉଁ ଚର୍ଚ୍ଚା ହୋଇଥିଲା ସେ ବିଜେଡିକୁ ଫେରିବେ, କିନ୍ତୁ 2019 ନିର୍ବାଚନରେ ସେମିତି କିଛି ହୋଇନଥିଲା। ବିଜେପି ଟିକେଟରୁ ନିହାର ରାୟ ଲଢ଼ି ବିଜେଡିର ଶାରଦା ପ୍ରସାଦ ନାୟକଙ୍କଠାରୁ ହାରିଥିବା ବେଳେ ଦିଲ୍ଲୀପ ଲଢ଼ିନଥିଲେ ନିର୍ବାଚନ। ଏବେ 2024 ନିର୍ବାଚନକୁ ବର୍ଷେରୁ ଅଧିକ ସମୟ ଥିବା ବେଳେ ହକିକୁ ନେଇ ଉତ୍ସବ ମୁଖର ରାଉରକେଲା। ହେଲେ ରାଉରକେଲାର ବିଭିନ୍ନ କାର୍ଯ୍ୟକ୍ରମରେ ଦିଲ୍ଲୀପଙ୍କୁ ଦେଖିବାକୁ ମିଳୁନି। ପ୍ରଶାସନ ତାଙ୍କୁ କାର୍ଯ୍ୟକ୍ରମକୁ ଡାକୁନି ନା ଆସିବାକୁ ଦିଲ୍ଲୀପଙ୍କ ଇଚ୍ଛା ନାହିଁ, ସେ ନେଇ ଦିଲ୍ଲୀପ ମୁହଁ ଖୋଲୁନାହାନ୍ତି। କିନ୍ତୁ ସମୟ ସମୟରେ ଦିଲ୍ଲୀପ ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଟ୍ୱିଟ୍ କରୁଛନ୍ତି। ବିଜେପି ଛାଡ଼ିବା ପରେ ଦିଲ୍ଲୀପ କେବେ ପ୍ରଧାନମନ୍ତ୍ରୀ ମୋଦି ତ ଆଉ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶଂସା କରୁଛନ୍ତି। 2020 ଅକ୍ଟୋବରରେ ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କୁ କୋଇଲା ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ଦେଖିଲେ ଲାଗୁଛି ଦିଲ୍ଲୀପଙ୍କ ପାଇଁ ବିଜେପି ଫେରିବା ସେତେଟା ସହଜ ନୁହେଁ। ଏବେ 2024 ନିର୍ବାଚନ ପୂର୍ବରୁ ଦିଲ୍ଲୀପ ପୁଣି ବିଜେଡିକୁ ଫେରିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ହେଲେ 2019ରେ ନବୀନ ନିବାସ ଯାଇ ଯେଉଁ କାରଣ ପାଇଁ ଦିଲ୍ଲୀପ ବିଜେଡିରେ ମିଶି ପାରିନଥିଲେ, ତାହା 2024 ନିର୍ବାଚନ ପୂର୍ବରୁ ସଫଳ ହେବ ତ ନା 2024ରେ ଦିଲ୍ଲୀପ ଲଢ଼ିବେ ନାହିଁ ନିର୍ବାଚନ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦିଲ୍ଲୀପ ରାୟ ସେ ନେଇ କିଛି ମୁହଁ ଖୋଲୁନାହାନ୍ତି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।